ଯାହା ଦେଖିନଥିଲେ ପ୍ରଶାସନ କି ରାଜନେତା ତାହା ଆମେ ଦେଖିଲୁ। ଆଉ ଆମ କ୍ୟାମେରା ବଖାଣିଲା ବଣ୍ଡାଘାଟିର ଏ ଅଦେଖା ସତ। କିଚପଡ଼ାରେ କିଛି ନାହିଁ, ଏ ବିଷୟରେ ସର୍ବସମ୍ମୁଖକୁ ଆମେ ଆଣିବା ପରେ ଏବେ ସେଠାରେ ଛୁଟିଛି ବିକାଶର ସୁଅ। ଆସନ୍ତୁ ଦେଖିବା ନ୍ୟୁଜ 18 ଓଡ଼ିଆର ପ୍ରଭାବ।
ଏହି ବଣ୍ଡା ଘାଟିର ଆଦିମ ଜନଜାତିଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରିବନି ତାହା ତ ନୁହେଁ, ହେଲେ ସରକାରୀ ବାବୁ ଥରେ ଏହି ସ୍ଥାନକୁ ବୁଲି ଆସନ୍ତୁ, ଅନୁଭବ କରିପାରିବେ ଏହି ଜନଜାତିଙ୍କ ଦୁଃଖ ଯନ୍ତ୍ରଣା ଏବଂ ବୁଝିପାରିବେ କାହିଁକି ଏଠି ବିକାଶ ପହଞ୍ଚି ପାରୁନି। ତାପରେ ବିକାଶର ବାଟ ଆପେ ଆପେ ଖୋଲିଯିବ।
ଠିକ୍ ବର୍ଷକ ପୂର୍ବେ ଆମେ ଦେଖାଇଥିଲୁ ଏହି ବଣ୍ଡାଘାଟିର ଦୁଃଖ ଦୁର୍ଦ୍ଦଶା। ବଖାଣିଥିଲୁ ଗାଁ ଅଭାବ ଓ ଅସୁବିଧା କଥା। କିଛି ଥିବା କଥା ତ ଆମେ ଦେଖି ପରଖି ନଥିଲୁ। ଅବିକଶିତ ଅଞ୍ଚଳର ବାସ୍ତବତାର ନଗ୍ନ ଚିତ୍ର ହିଁ ଚାରିଆଡ଼େ ପାଇଥିଲୁ। ଆମେ କେବଳ ଏତିକି କହିଥିଲୁ, ସରକାରୀ ବାବୁ ଥରେ ଏହି ଗାଁକୁ ବୁଲି ଆସନ୍ତୁ, ପରେ ଆପେ ଆପେ ବିକାଶ ଏହି ଗାଁକୁ ଫେରି ଆସିବ। ଆଉ ଏବେ ସରକାରୀ ବାବୁ ବୁଲି ଆସିବା ପରେ ବଦଳି ଯାଉଛି ଗାଁର ରୂପରେଖ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର କିଚପଡ଼ା ଗାଁ। ନା ସ୍କୁଲ ଗୃହ ଅଛି, ନା ଅଙ୍ଗନବାଡ଼ି କେନ୍ଦ୍ର, ନା ପିଇବା ପାଇଁ ଟିକେ ଭଲ ପାଣି। ଯାହା ସ୍ନାନ ଶୌଚ ପାଇଁ ଉପଯୋଗୀ ସେହି ପାଣିକୁ ଏମାନେ ପିଇବା ପାଇଁ ବାଧ୍ୟ। ସରକାରୀ ଘର କିଛି ଜାଣନ୍ତି ନାହିଁ ଏମାନେ। କିନ୍ତୁ ଏବେ ଚିତ୍ର ବଦଳିଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ହିତାଧିକାରୀଙ୍କୁ ସାମିଲ ମଧ୍ୟ କରାଯାଇଛି। ଗାଁକୁ ଯାତାୟାତ ପାଇଁ ଏବେ କଂକ୍ରିଟ ରାସ୍ତା ମଧ୍ୟ ତିଆରି ଚାଲିଛି। କିଛି ଅଂଶ କାମ ଶେଷ ମଧ୍ୟ ହୋଇସାରିଛି। 3ଟି ବ୍ରିଜ କାମ ମଧ୍ୟ ଶେଷ ହୋଇସାରିଛି। ଏସବୁ ନ୍ୟୁଜ୍ 18 ପାଇଁ ସମ୍ଭବ ହୋଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ଆମର ଏବେ ପୁରା ରାସ୍ତାକୁ ଭଲ ଠିକ ଅଛନ୍ତି। ଏବେ ରାସ୍ତା ଟିକେ ହେଲେ ଅଧା ରଖିଛନ୍ତି।
ଆମେ ଦେଖାଇଥିଲୁ ଏହି ବଣ୍ଡା ଘାଟିର ଦୁଃଖ ଦୁର୍ଦ୍ଦଶା, କିଚପଡ଼ା ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଏବଂ ଏହି ଗାଁର ଯାତାୟାତର ଅସୁବିଧା, ଏହି ସବୁ ଆମେ ନ୍ୟୁଜ୍ 18 କ୍ୟାମେରା ଲେନ୍ସରେ କଏଦ କରି ଲୋକଲୋଚନକୁ ଆଣିଥିଲୁ। ଆଉ ଏବେ ଏହାର ଚିତ୍ର ବଦଳିଛି ଏବଂ ବାସ୍ତବତା ରିଆଲିଟି ଚେକ୍ କରିବା ପାଇଁ ଆମେ ପହଞ୍ଚିଛୁ ଏହି ବଣ୍ଡା ଘାଟିରେ।
ବର୍ଷେ ପୂର୍ବେ ଆମେ ଯେତେବେଳେ କିଚପଡ଼ାକୁ ଯାଇଥିଲୁ, ପିଣ୍ଡାଜଙ୍ଘର ଗାଁରେ ଗାଡ଼ି ରଖି ପ୍ରାୟ 6 କିଲୋମିଟର ଚାଲି ଚାଲି ଯିବା ପରେ କିଚପଡ଼ାରେ ପହଞ୍ଚିଥିଲୁ। ଏକ ଅତି ସଂକୀର୍ଣ୍ଣ ରାସ୍ତା ଦେଇ ପହଞ୍ଚିଥିଲୁ ଗାଁରେ। ବଣ୍ଡା ଆଦିବାସୀଙ୍କ ଜର୍ଜରିତ ଜୀବନ ଜୀବିକାକୁ ପଛରେ ପକାଇ ନିଜ ପେଟ ପାଇଁ ପ୍ରତିଦିନ ଅହରହ ସଂଘର୍ଷ କରୁଥିବା ଆମେ ଦେଖିବାକୁ ମିଳିଥିଲୁ। ପଚାରିବାରୁ ଚିତ୍ରକୋଣ୍ଡା ବିଧାୟକଙ୍କ ବିରୋଧରେ ମାଳମାଳ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ବିଧାୟକ କୌଣସି ସାହାଯ୍ୟ କରିନଥିବା ମଧ୍ୟ ଆମକୁ କହିଥିଲେ। ଯେତେବେଳେ ଆମେ ଲୋକଲୋଚନକୁ ଆଣିଥିଲୁ, ତାପରେ ବିଡିଓ ଯନ୍ତ୍ରୀ ସେହି ଗାଁଗୁଡ଼ିକୁ ଯାଇ ସେଠାରେ କିପରି ବିକାଶ ହୋଇପାରିବ ସେ ବିଷୟରେ ଚିନ୍ତା କରିଥିଲେ। ଏବେ 1 କୋଟିରୁ ଅଧିକ ଟଙ୍କା ଏହି ଗାଁର ବିକାଶ ପାଇଁ ଅନୁମୋଦିତ ହୋଇଛି। ଆଉ କିଛି ଦିନ ଭିତରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଗୃହ ମଧ୍ୟ ନିର୍ମାଣ ହେବ ବୋଲି କହିଛନ୍ତି ବିଡିଓ ଓ ବ୍ଲକ ଅଧ୍ୟକ୍ଷ।
ବର୍ତ୍ତମାନ ଆମର ବ୍ଲକ ତରଫରୁ ଆଉ ବିଡ଼ିଓ ତରଫରୁ ମଧ୍ୟ ଟେଣ୍ଡର ହେଇଥିଲା। ସେ ରାସ୍ତା ଆମର ମୁଦୁଲିପଡ଼ାଠୁ କିଚାପଡ଼ା ରାସ୍ତାଟା ଅପଡ଼େଟ୍ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରନିଂ କଣ୍ଡିସନରେ ଅଛି। ଆଉ କେତେଟା କଲଭର୍ଟ ବାକି ଅଛି, ସରିଗଲା ପରେ ରାସ୍ତାଟା ପୁରା ଅପଡ଼େଟ୍ ହେଇଯିବ। ତାପରେ ସେଠି ଆମର ଅଙ୍ଗନବାଡ଼ି କେନ୍ଦ୍ର ବି ହେବ।
ବର୍ତ୍ତମାନ ଆମର ଟେଣ୍ଡର ହେଇକି ଦୁଇଟି ଫେଜ୍ରେ ଆମର କିଚପଡ଼ାକୁ ରାସ୍ତା ନିର୍ମାଣ ହେଇଯାଇଛି। ଆପଣ କହିଲା ଭଳିଆ ଏବେ କଲଭର୍ଟ ସବୁ କାମ ଚାଲିଛି।
ଆଉ ଦୁର୍ଦ୍ଦଶା ଭୋଗିବେନି ବଣ୍ଡା ଘାଟିର ଏହି କିଚପଡ଼ା ଗ୍ରାମବାସୀ। ଗାଁକୁ ଯାଉଛି ଏବେ ପକ୍କା ରାସ୍ତା, ଗାଁରେ ନିର୍ମାଣ ହେବ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର। ଏହି ସବୁ ପ୍ରୟାସ କେବଳ ନ୍ୟୁଜ୍ 18 ଓଡ଼ିଆ ପାଇଁ। ନା ତତ୍ପର ଥିଲା ଜିଲ୍ଲା ପ୍ରଶାସନ, ନା ତତ୍ପର ଥିଲା ରାଜନେତା।
କିନ୍ତୁ ସେ ସବୁ ପରେ ମଧ୍ୟ ଏବେ ଗାଁକୁ ବିକାଶର ସୁଅ ଛୁଟିଛି, ଯାହା ପାଇଁ ଏବେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ଏହି ବଣ୍ଡା ଅଞ୍ଚଳର ଅଧିବାସୀ। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।